ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 132 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ସେ ରୋଗୀ ଜଣଙ୍କ ପାଖାପାଖି 20 ଦିନ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଏବଂ ନମୁନା ପରୀକ୍ଷା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଭାରପ୍ରାପ୍ତ ସିଡିଏମ୍ଓ ସୂଚନା ଦେଇଛନ୍ତି।
ଜିଲ୍ଲାରେ ତ ଆମର 132 ଜଣ, ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132ଟି ପଜିଟିଭ୍ ବାହାରିଛନ୍ତି। ସେଥିରୁ ପ୍ରାୟ ସମସ୍ତେ ତ କ୍ୟୁର୍ ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ଆଲିଗେସନ୍ ଆସୁଛି, ସେଇଟା ତାର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲେ। ନିୟନ୍ତ୍ରଣ ପାଇଁ ଆମର ତ ଡ୍ରଗ୍ସ ଆଭେଲେବୁଲ୍, ଟେଷ୍ଟିଂ ଫ୍ୟାସିଲିଟିଜ୍ ବି ଆମର ଆଭେଲେବୁଲ୍, ଆଉ ଆଇସି ଷ୍ଟାଫ୍ମାନଙ୍କୁ ତ ସବୁବେଳେ ଡକ୍ଟରମାନଙ୍କୁ କରାହେଉଛି। ଖାଲି ଗୋଟେ କେସ୍ ସସ୍ପେକ୍ଟ କରିବେ ଏବଂ ଲାବୋରେଟୋରୀକୁ ପଠାଇବେ ଫର୍ କନଫର୍ମେସନ୍। କନଫର୍ମ ହେଇଗଲେ ଟ୍ରିଟମେଣ୍ଟ ଆମର ଆରମ୍ଭ କରିଦେଉଛୁ।